ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ। ଦିଲ୍ଲୀ ପାଇଁ ଆସିଥିବା ବୁଥ ବାହୁଡ଼ା ମତ କହୁଛି ଏଥର ସେଠାରେ ଭାରତୀୟ ଜନତା ପାର୍ଟି ସରକାର ହେବାକୁ ଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଛି ଆମ୍ ଆଦମୀ ପାର୍ଟି। ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା ହେଉଛି। ଯଦିଓ ବୁଥ ବାହୁଡ଼ା ମତ ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ଦିଲ୍ଲୀ ବିଧାନସଭାରେ 70 ଆସନ ଆଉ ମ୍ୟାଜିକ୍ ନମ୍ବର ପାଇଁ 36 ସିଟ୍ ଦରକାର ଥିବା ବେଳେ ବିଭିନ୍ନ ସଂସ୍ଥା କରିଛନ୍ତି ଭିନ୍ନ ଭିନ୍ନ ଆକଳନ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବୁ କୋଉ ସଂସ୍ଥା କଣ ଆକଳନ କରିଛନ୍ତି। ମ୍ୟାଟ୍ରିକ୍ସ କହୁଛି କି ଏକ୍ଜିଟ୍ ପୋଲ୍ କହୁଛି ଭାରତୀୟ ଜନତା ପାର୍ଟି ଏବଂ ଆପ୍ ମଧ୍ୟରେ ଏଠି ଗୋଟେ ଟକ୍କର ହେବାକୁ ଯାଉଛି, ଟିକେ ଟକ୍କର ହେଉଛି, ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଭାରତୀୟ ଜନତା ପାର୍ଟିକୁ ଆପଣ ଦେଖନ୍ତୁ 35ରୁ 40 ଆସନ ମିଳୁଥିବା ବେଳେ ଏଠି ଆମ୍ ଆଦମୀ ପାର୍ଟିକୁ 32ରୁ 37 ଆସନ ମିଳିପାରେ ବୋଲି ମ୍ୟାଟ୍ରିକ୍ସ କହୁଛି। ସେହିପରି କଂଗ୍ରେସ ଏଠି ଖାତା ଖୋଲିପାରେ, 0ରୁ 1 ଆସନ ପାଇପାରେ କଂଗ୍ରେସ, ଯାହା ମ୍ୟାଟ୍ରିକ୍ସର ଇଏ ପୂର୍ବାନୁମାନ। ଅନ୍ୟ ଏକ ସଂସ୍ଥା ଯିଏ ଯାହା ପୂର୍ବାନୁମାନ କରୁଛି ତାହା ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ରଖୁଛୁ। ଜେଭିସି କହୁଛି କି ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିପାରେ, କାହିଁ ମ୍ୟାଜିକ୍ ନମ୍ବର ଅତିକ୍ରମ କରିପାରେ ଭାରତୀୟ ଜନତା ପାର୍ଟି, 39ରୁ 45 ଆସନ ପାଇପାରେ ଭାରତୀୟ ଜନତା ପାର୍ଟି। ଆମ୍ ଆଦମୀ ପାର୍ଟିକୁ 22ରୁ 31 ଆସନ ମିଳିପାରେ ଏବଂ କଂଗ୍ରେସକୁ ଏଠି ଜେଭିସି କହିଛି 0ରୁ 2 ଆସନ ମିଳିପାରେ। ସେହିପରି ଯେତେବେଳେ ଜେଭିସି ମ୍ୟାଟ୍ରିକ୍ସକୁ ଛାଡ଼ି ଅନ୍ୟ ସଂସ୍ଥା ମଧ୍ୟ ଆକଳନ କରିଛନ୍ତି, ପିପୁଲ୍ସ ଇନସାଇଟ୍ ଏଠି କହୁଛି ଯାହା ବୁଥ ବାହୁଡ଼ା ମତ ଆସୁଛି, ବିଜେପିକୁ 40ରୁ 44 ସିଟ୍ ମିଳିପାରେ, ଆମ୍ ଆଦମୀ ପାର୍ଟିକୁ 25ରୁ 29 ଆସନ ମିଳିପାରେ ଏବଂ କଂଗ୍ରେସ ଏଠି ଖାତା ଖୋଲିପାରେ ବୋଲି ପିପୁଲ୍ସ ଇନସାଇଟ୍ର ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି। ସେହିପରି ଯଦି ଆମେ ନଜର ପକାଇ ନେବା ପିପୁଲ୍ସ ପଲ୍ସ, ପିପୁଲ୍ସ ପଲ୍ସ ସଂସ୍ଥା କହୁଛି କି ଏଠି ଭାରତୀୟ ଜନତା ପାର୍ଟି ଚମତ୍କାର କରିପାରେ, କାହିଁକି ନା ଯେଉଁଭଳି ଭାବରେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ 51ରୁ 60 ଆସନ ପାଇପାରେ ଏବଂ ମ୍ୟାଜିକ୍ ନମ୍ବରଠୁ ଢେର ଆଗକୁ ଯାଇପାରେ। ପିପୁଲ୍ସ ପଲ୍ସ କହୁଛି ଭାରତୀୟ ଜନତା ପାର୍ଟିକୁ, ଆମ୍ ଆଦମୀ ପାର୍ଟିକୁ ବଡ଼ କ୍ଷତି ମିଳିପାରେ ବା ଅର୍ଥାତ୍ 10ରୁ 19 ଆସନ ମିଳିପାରେ ବୋଲି ପିପୁଲ୍ସ ପଲ୍ସ କହୁଛି। କଂଗ୍ରେସ ଏଠି ଖାତା ଖୋଲି ନପାରେ। ସେହିପରି ଆପଣ ଦେଖନ୍ତୁ ଚାଣକ୍ୟ କଥା କହିବା, ଚାଣକ୍ୟ ଆପଣ ଜାଣନ୍ତି ସବୁଠାରୁ ନିର୍ଭରଯୋଗ୍ୟ ବିଶ୍ୱାସଯୋଗ୍ୟ ପ୍ରମାଣିତ ହେଉଛି ଚାଣକ୍ୟ ଷ୍ଟ୍ରାଟେଜିସ୍ ଏବଂ ସେ ଚାଣକ୍ୟ ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ଜନତା ପାର୍ଟିକୁ ଏଠି 39ରୁ 44 ଆସନ ମିଳିପାରେ। ସେହିପରି ଆମ୍ ଆଦମୀ ପାର୍ଟିକୁ 25ରୁ 28 ଆସନ ମିଳିପାରେ ଏବଂ କଂଗ୍ରେସକୁ ନେଇ ଚାଣକ୍ୟ ଯାହା ପ୍ରେଡିକ୍ସନ କରିଛି, ଯାହା ପୂର୍ବାନୁମାନ କରିଛି, 2ରୁ 3 ଆସନ ଯାଇପାରେ କଂଗ୍ରେସ ହାତକୁ, ଯାହା ବୁଥ ବାହୁଡ଼ା ମତ। ସେହିପରି ଇଏ ଥିଲା ଚାଣକ୍ୟର ପି ମାର୍କ, କିନ୍ତୁ କହୁଛି ଏଠି ମଧ୍ୟ ଦେଖନ୍ତୁ ଭାରତୀୟ ଜନତା ପାର୍ଟିକୁ 39ରୁ 49 ଆସନ ମିଳିପାରେ। ଏଠି ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ଅତିକ୍ରମ କରିପାରେ, ଯୋଉ ମ୍ୟାଜିକ୍ ନମ୍ବର ରହିଛି 36, ସେ 36 ଦେଖିବା କି ସଂଖ୍ୟା ଅତିକ୍ରମ କରିପାରେ ଭାରତୀୟ ଜନତା ପାର୍ଟି। ପି ମାର୍କ ଅର୍ଥାତ୍ ସରକାରକୁ 27 ବର୍ଷ ପରେ ବନବାସରୁ ଫେରିପାରେ ଭାରତୀୟ ଜନତା ପାର୍ଟି। ଆମ୍ ଆଦମୀ ପାର୍ଟିକୁ 21ରୁ 31 ଆସନ ମିଳିପାରେ ଏବଂ କଂଗ୍ରେସ ସେଠି ଖାତା ଖୋଲିପାରେ ବୋଲି ପି ମାର୍କ ଦେଖିବା କି ନିଜର ପୂର୍ବାନୁମାନ କରିଛି। ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି ଏବଂ ତମାମ ଯେତେବେଳେ ବୁଥ ବାହୁଡ଼ା ମତ ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, ପ୍ରଶ୍ନ ଉଠୁଛି ଦିଲ୍ଲୀରେ ସାଫ ହୋଇଯିବ କି ଆମ୍ ଆଦମୀ ପାର୍ଟି? 27 ବର୍ଷର ବନବାସରୁ ପୁଣି ଦେଖିବା କି ଫେରିପାରେ କି ଭାରତୀୟ ଜନତା ପାର୍ଟି? ଏବଂ କଂଗ୍ରେସ କଥା କହିବା, କଂଗ୍ରେସ ସେମିତି କିଛି କରିସ୍ମା କରି ନପାରେ ବୋଲି ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, ଯଦିଓ ଏକ୍ଜାକ୍ଟ ପୋଲ୍ ଯେତେବେଳେ ଫଳାଫଳ ଦିନ ହିଁ ସ୍ପଷ୍ଟ ହେବ। ବଡ଼ କଥା ହେଉଛି କି ଆଜିର ଯେତେବେଳେ ବୁଥ ବାହୁଡ଼ା ମତକୁ ନେଇକି ସାରା ଦେଶର ନଜର ଥିଲା ଏବଂ ବୁଥ ବାହୁଡ଼ା ମତ ଆପଣଙ୍କୁ କହି ରଖୁଛୁ, ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି 27 ବର୍ଷ ପରେ ଦିଲ୍ଲୀରେ ବିଜେପି କିଙ୍ଗ ହେବାକୁ ଯାଉଛି। ବଦଳିଛି ଦିଲ୍ଲୀର ସମୀକରଣ, ଚମକାଇ ଦେଇଛି ଦର୍ଶକ ବନ୍ଧୁ ଦିଲ୍ଲୀ ନିର୍ବାଚନକୁ ନେଇକି ଏକ୍ଜିଟ୍ ପୋଲ୍ ସର୍ଭେ। 27 ବର୍ଷର ବନବାସ ସାରି ବିଜେପି ଦିଲ୍ଲୀରେ କ୍ଷମତା ଦଖଲ କରିବା ନେଇ ଅଧିକାଂଶ ବୁଥ ବାହୁଡ଼ା ସର୍ଭେ ସଂକେତ ଦେଇଛନ୍ତି। ଯଦି ଏଭଳି ହେଉଛି ତେବେ ଆମେ କହିପାରିବା ଦଳ ଗଠନ ପରଠାରୁ ସବୁଠୁ ବଡ଼ ଝଟକାର ସାମ୍ନା କରିବ ଆମ୍ ଆଦମୀ ପାର୍ଟି। ସେପଟେ କଂଗ୍ରେସ ସେଭଳି ଭଲ ପ୍ରଦର୍ଶନ କରି ନପାରେ ବୋଲି ରିପୋର୍ଟରେ କୁହାଯାଇଛି। ଗତ ଦୁଇଟି ନିର୍ବାଚନରେ ଦୁଇ ଅଙ୍କ ଛୁଇଁ ନଥିବା ବିଜେପି ଏଥର ଦିଲ୍ଲୀ ଦଖଲ କରିପାରେ। ଦିଲ୍ଲୀ ବିଧାନସଭା ପାଇଁ ବୁଧବାର ମତଦାନ, ଅର୍ଥାତ୍ ଆଜି ଯେତେବେଳେ ମତଦାନ ସରିଛି, ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିର ବଡ଼ ବିଜୟ ଆଡ଼କୁ ସଂକେତ ମିଳିଛି। ତ ବଡ଼ କଥା ହେଉଛି କି ଆମେ ଆପଣଙ୍କୁ ଭୋଟ ଦେଇଛି ଦିଲ୍ଲୀ ଦଙ୍ଗଲ ଉପରେ ଯେତେବେଳେ ପୁରା ନଜର ଥିଲା ଏବଂ କାହାର ହେବ ଦିଲ୍ଲୀ, ଆଜି ଭୋଟ ଦେଇଛି ଦିଲ୍ଲୀ। 70 ବିଧାନସଭା ଆସନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। କିଏ ଗଢ଼ିବ ସରକାର ତାର ଫଇସଲା କରିଛନ୍ତି 1 କୋଟି 55 ଲକ୍ଷରୁ ଅଧିକ ଭୋଟର। ସକାଳୁ ସକାଳୁ ଦିଲ୍ଲୀ ଭୋଟ ପାଇଁ ଲାଗିଥିଲା ଲମ୍ବା ଲାଇନ୍।
ଟିଭି ସ୍କ୍ରିନରେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ଆଜି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦିଲ୍ଲୀ ଉପରାଜ୍ୟପାଳ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ଆପ୍ ନେତା ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜ, କଂଗ୍ରେସ ନେତ୍ରୀ ଅଳକା ଲାମ୍ବା, ସନ୍ଦୀପ ଦୀକ୍ଷିତ, ବିଜେପି ସାଂସଦ ବାଂଶୁରୀ ସ୍ୱରାଜ, ଦିଲ୍ଲୀ ବିଜେପି ସଭାପତି ପ୍ରମୁଖ ନିଜ ନିଜ ବୁଥକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିଲ୍ଲୀରେ ଏଥର ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ପୁରାପୁରି ଆଶା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆଜିର ପୁରା ବୁଥ ବାହୁଡ଼ା ମତ ଉପରେ ସାରା ଦେଶର ନଜର ରହିଛି। ଏବଂ ଯେମିତି ଆପଣ କହୁଥିଲୁ, ଦୁଇଟି ନିର୍ବାଚନରେ ଦୁଇ ଅଙ୍କ ଛୁଇଁ ନଥିବା ବିଜେପି ଏଥର ଦିଲ୍ଲୀ ଦଖଲ କରିପାରେ ବୋଲି ସଂକେତ ମିଳିଛି। କାହିଁକିନା ବିଭିନ୍ନ ବୁଥ ବାହୁଡ଼ା ମତ ଏହା ହିଁ କହିଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ। ଦିଲ୍ଲୀ ବିଧାନସଭା ପାଇଁ ଆଜି ଯେତେବେଳେ ମତଦାନ ଶେଷ ହୋଇଛି, ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପିର ବଡ଼ ବିଜୟ ଆଡ଼କୁ ସଂକେତ ମିଳିଛି। ତ ବିଭିନ୍ନ ସଂସ୍ଥା ଯେତେବେଳେ ଆକଳନ କରିଛନ୍ତି, ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ଦିଲ୍ଲୀରେ ବିଜେପି ରାଜ କରିପାରେ, ଅର୍ଥାତ୍ କ୍ଷମତା ହାସଲ କରିପାରେ। ଆପଣ ଜାଣନ୍ତି, ସୁଷମା ସ୍ୱରାଜ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଦିଲ୍ଲୀରେ ଯେତେବେଳେ ବିଜେପି ସରକାର ଆସୁଛି, ଏକ୍ଜିଟ୍ ପୋଲ ସତ୍ତା ପରିବର୍ତ୍ତନର ସୁରାଗ ମିଳିଛି, ଯାହାକୁ ନେଇ ବିଜେପି ମଧ୍ୟ ଏକଦମ ଉତ୍ସାହିତ ରହିଛି। ସରିଲା ଦିଲ୍ଲୀ ନିର୍ବାଚନ। ଶନିବାର ସ୍ପଷ୍ଟ ହୋଇଯିବ ଦିଲ୍ଲୀ ଏଥର କାହାର ହେବ। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ହ୍ୟାଟ୍ରିକ୍ ସୁଯୋଗ ମିଳିବ ନା 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବ ଭାରତୀୟ ଜନତା ପାର୍ଟି, ନା 11 ବର୍ଷ ପରେ କମ୍ବ୍ୟାକ୍ କରିବ କଂଗ୍ରେସ?
ସରିଲା ଦିଲ୍ଲୀ ନିର୍ବାଚନ। ଏକାଥରକେ 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 699 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଥିଲା। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ଏବଂ 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ଥିଲା। କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ମତଦାନ। ଆସନ୍ତା ଶନିବାର ହେବ ଭୋଟ ଗଣତି, ଆଉ ସ୍ପଷ୍ଟ ହେବ ଏଥର ଦିଲ୍ଲୀ ହେବ କାହାର। ଦିଲ୍ଲୀରେ ଏଥର ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଛି। ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଜୋରଦାର ଚେଷ୍ଟା କରିଛନ୍ତି। 2015 ଥିଲା ଆପ୍ ପାଇଁ ବେଶ୍ ସହଜ, 2020 ହୋଇଥିଲା ତାଠାରୁ ଆହୁରି ସହଜ। ହେଲେ 2025 ସେତେଟା ସହଜ ନାହିଁ। କାରଣ ଜାତୀୟ ରାଜଧାନୀ ଦିଲ୍ଲୀରେ 10 ବର୍ଷ ଧରି କ୍ଷମତାରେ ଥିବା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପାଇଁ ସରକାର ବିରୋଧୀ ହାୱା ବଡ଼ ଅଡ଼ୁଆ ହୋଇଛି। ଅବକାରୀ ଦୁର୍ନୀତିର ଦମ୍ ନଥିଲେ ମଧ୍ୟ ଆପ୍ ସରକାରକୁ ଦିଲ୍ଲୀର ଆପଦା କହି କେଜରିୱାଲଙ୍କ ପାର୍ଟି ବିରୋଧରେ ରଣହୁଙ୍କାରର ଶୁରୁଆତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀଶ ମହଲ ପ୍ରସଙ୍ଗ ମଧ୍ୟ କେଜରିୱାଲ ଓ ତାଙ୍କ ପାର୍ଟିକୁ ଅକଳରେ ପକାଇଥିଲା। ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲଙ୍କୁ ଟକ୍କର ଦେଇଛନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ କେଜରିୱାଲଙ୍କ ବିରୋଧରେ ନୂଆଦିଲ୍ଲୀ ଆସନରେ ପ୍ରାର୍ଥୀ କରାଇଛି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମାଙ୍କୁ ଛିଡ଼ା କରାଇଛି ବିଜେପି। 2014 ପୂର୍ବରୁ ଇଷ୍ଟ ଦିଲ୍ଲୀ ଆସନରୁ ଦୁଇଥର ସାଂସଦ ଥିଲେ ସନ୍ଦୀପ ଦୀକ୍ଷିତ। ସେହିଭଳି ପଶ୍ଚିମ ଦିଲ୍ଲୀରୁ ମଧ୍ୟ ଦୁଇଥର ସାଂସଦ ରହିଥିଲେ ପରଭେଶ ବର୍ମା। ଗତ ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା। ସନ୍ଦୀପ ତାଙ୍କ ମା ଶୀଲା ଦୀକ୍ଷିତଙ୍କ ଲିଗାସିକୁ ପାଥେୟ କରି ମଇଦାନକୁ ଓହ୍ଲାଇଥିବା ବେଳେ ପରଭେଶ ମଧ୍ୟ ତାଙ୍କ ବାପା ସାହିବ ସିଂ ବର୍ମାଙ୍କ ଲିଗାସିକୁ ଭରସା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାର୍ଥୀ ନୂଆଦିଲ୍ଲୀ ବିଧାନସଭା ଆସନ ଜିତିଛନ୍ତି, ସେ ହୋଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ଆସନ ଜିତି ଶେଷଥର ପାଇଁ 2008ରୁ 2013 ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଶୀଲା ଦୀକ୍ଷିତ। କିନ୍ତୁ 2013 ପ୍ରଥମ ପଦାର୍ପଣରେ ତାଙ୍କୁ ହରାଇଦେଲେ ଅରବିନ୍ଦ କେଜରିୱାଲ। କଂଗ୍ରେସ କିମ୍ବା ବିଜେପି କେହି ଏଥର କେଜରିୱାଲଙ୍କୁ ୱାକ୍ ଓଭର ଦେବା ମୁଡ୍ରେ ନାହାନ୍ତି। ଦିଲ୍ଲୀ ନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପାଇଁ ଅସ୍ତିତ୍ୱର ପ୍ରଶ୍ନ। କଂଗ୍ରେସ ପାଇଁ ଏହା ଏକ ଫୁଟପ୍ରିଣ୍ଟର ପ୍ରଶ୍ନ। ଦିନ ଥିଲା ଦିଲ୍ଲୀ ଥିଲା କଂଗ୍ରେସର ଗଡ଼।
ଶୀଲା ଦୀକ୍ଷିତଙ୍କ ଜମାନାର ଝଲକ ଏବେ ବି ଦିଲ୍ଲୀର କୋଣ ଅନୁକୋଣରେ ରହିଛି। ହେଲେ 2013ରେ ପ୍ରଥମ ପଦାର୍ପଣରେ କେଜରିୱାଲ ଶୀଲା ଦୀକ୍ଷିତଙ୍କୁ ହରାଇବା ପରେ ଜାତୀୟ ରାଜଧାନୀରେ କଂଗ୍ରେସର ସତ୍ତା ଶୂନ ହୋଇଯାଇଛି କହିଲେ ଭୁଲ ହେବନି। 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି କ୍ଷମତାକୁ ଆସିବା ପରେ 2015ରେ ପ୍ରଥମେ ସାମ୍ନା କରିଥିଲେ ଦିଲ୍ଲୀ ନିର୍ବାଚନ। ସେତେବେଳେ ବିଜେପିର ହାୱା ପ୍ରବଳ ଥିଲା। 70 ଆସନରୁ ସେତେବେଳେ ଆମ୍ ଆଦମୀ ପାର୍ଟିକୁ 67 ଆସନ ମିଳିଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3। ସେହିଭଳି 2020ରେ 62 ଆସନ ମିଳିଥିଲା ଆପ୍କୁ, ବିଜେପି ପାଇଥିଲା 8ଟି। ଗତ ନିର୍ବାଚନରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ 53.6% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 38.5% ଭୋଟ। କଂଗ୍ରେସର ଭୋଟ ସେୟାର ମାତ୍ର 4.26% ଥିଲା। 2015 ଓ 2020ରେ ନାକତଳର ନିଶକୁ ନିଜର କରିପାରିନଥିବା ବିଜେପି ଏଥର ଆପ୍ ବିରୋଧରେ ଫୁଲ୍ ଫୋର୍ସ ଦେଇ ଲଢ଼େଇ କରିଛି। ସେପଟେ ପୂର୍ବ ଦୁଇଟି ନିର୍ବାଚନ ଅପେକ୍ଷା ଏଥର କଂଗ୍ରେସ ଆପ୍ ବିରୋଧରେ ଅଧିକ ଆଗ୍ରେସିଭ୍ ହୋଇଛି। ଦଳିତ ଓ ମୁସଲିମ ଭୋଟ ଯଦି ବିଭାଜନ ହୋଇଥିବ ଏବଂ କଂଗ୍ରେସର ଭୋଟ ସେୟାର ଯଦି 6ରୁ 7% ମଧ୍ୟରେ ରହେ, ତେବେ ଆପ୍ ପାଇଁ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ ରହୁଛି। Bureau report, News 18 Odia.